ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାପାଳଙ୍କର ମାର୍ଚ୍ଚ ମାସର ପ୍ରଥମ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ଜନସାଧାରଣଙ୍କ ପକ୍ଷରୁ ଉପସ୍ଥାପନ କରାଯାଇଥିବା 34ଟି ଦରଖାସ୍ତର ଶୁଣାଣି କରି ଏହା ଉପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଗତ କରାଯାଇଥିବା ଦରଖାସ୍ତ ମଧ୍ୟରୁ 27ଟି ବ୍ୟକ୍ତିଗତ ସମସ୍ୟା ଉପରେ ଥିବାବେଳେ 7ଟି ସାମୂହିକ ସମସ୍ୟା ଉପରେ ଥିଲା। 12ଟି ଦରଖାସ୍ତର ତୁରନ୍ତ ଶୁଣାଣି କରି ସମାଧାନ କରାଯାଇଥିଲା। ବାରକୋଟ ବ୍ଲକ ଅନ୍ତର୍ଗତ ଟୁସୁଳା ଗ୍ରାମର ପ୍ରତିମା ନାୟକଙ୍କୁ 8,000 ଟଙ୍କା, ହରେକୃଷ୍ଣପୁର ଗ୍ରାମର ରୁନୁ ଗଡ଼ନାୟକଙ୍କୁ 5,000 ଟଙ୍କା, ରେଗଡ଼ାଖୋଲ ଗ୍ରାମର ନାରାୟଣ ଜାଲଙ୍କୁ 10,000 ଟଙ୍କା, ଡାଙ୍ଗିମୁଣ୍ଡା ଗ୍ରାମର ଘନ ନାୟକଙ୍କୁ 5,000 ଟଙ୍କା ଏବଂ ପୌରାଞ୍ଚଳର ହାତୀଶାଳ ଗ୍ରାମର ଜ୍ୟୋତି ରଣବିଟାଙ୍କୁ 10,000 ଟଙ୍କା ଲେଖାଏଁ ଜିଲ୍ଲାପାଳ ଶ୍ରୀ ସାମଲ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ରାଶି ମଞ୍ଜୁର କରିଥିଲେ। ଏହାପରେ ଏହି ଶିବିରରେ ଦେବଗଡ଼ ବାବୁସାହିର ସୋନାଲି ଦେବ ଏବଂ ପୁରୁଣାଗଡ଼ର ଇଶାରାଣୀ ସାହୁଙ୍କୁ ଦୁଇଟି ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ଶିବିରରେ ଯୋଗ ଦେଇଥିବା ଜନସାଧାରଣ ମୁଖ୍ୟତଃ ଆର୍ଥିକ ସହାୟତା, ଧାନ ବିକ୍ରି ଅବ୍ୟବସ୍ଥା, ସ୍କୁଲ ପାଚେରୀ ନିର୍ମାଣ, ରାସ୍ତା ନିର୍ମାଣ, ବିଦ୍ୟୁତ୍ ଯୋଗାଣ, ବକେୟା ପାଉଣା, ଆଧାର କାର୍ଡ ପାଇବା ନିମନ୍ତେ, ଜମି ସମସ୍ୟା, ଚାଉଳ ପାଇବା ନିମନ୍ତେ, ଭତ୍ତା, ପାନୀୟ ଜଳ ଯୋଗାଣ, କାଳିଆ ଯୋଜନାରେ ସାମିଲ, ଘରଡିହ, ପ୍ରଧାନମନ୍ତ୍ରୀ ଆବାସ, ଜମି ଚିହ୍ନଟ ଆଦି ବିଷୟଗୁଡ଼ିକ ଉପରେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଶିବିରରେ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଭୀମସେନ ପୂନମକାନ୍ତ ଏକା, ଉପଜିଲ୍ଲାପାଳ ବ୍ରଜମଧୁ ଭୋଇଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଦେବଗଡ଼ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।